और मैं यहाँ पे खेलता था पहले और यहाँ इंडिया का सपोर्ट बहुत है हम लोग को यहाँ पे। और यहाँ पे हम लोग लड़का लोग सब इंडिया सपोर्ट ही करते हैं और मैच भी जब भी होता है तो इंडिया का सपोर्ट होता है। हम लोग तो इंडियन है, इंडियन के इंडियन तो जीतेंगे।
ଆମେ ଇଣ୍ଡିଆକୁ ଫୁଲ୍ ସପୋର୍ଟ, ଇଣ୍ଡିଆ ହିଁ ଜିତିବ। ସମସ୍ତେ ଏମିତି ପ୍ଲେୟାର ରହିଛନ୍ତି, ଭଲ ଖେଳିବେ, ଇଣ୍ଡିଆ ହିଁ ଜିତିବ।
सात मरते जीता हुआ है और जीतेगा ही ये, इंशाअल्लाह जीतेगा।
ଆମର ଫେଭରେଟ୍ ହେଉଛି ମହେନ୍ଦ୍ର ସିଂ ଧୋନି ଆଉ ଆମେ ମ୍ୟାଚ୍ ଦେଖିବାକୁ ବହୁତ ଭଲ ପାଉ। ଆଉ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଯେଉଁ ଥାଏ, ୱାର୍ଲଡ଼ କପ୍ ମ୍ୟାଚ୍ରେ ସବୁବେଳେ ଆମେ ଧ୍ୟାନ ଚେଷ୍ଟା କରୁ କି ମ୍ୟାଚ୍ରେ ଦେଖିବା ପାଇଁ। ଯେଉଁଠି ବି ଥାଉ, ମୋବାଇଲରେ ହେଉ, ଟିଭିରେ ହେଉ, ଯେଉଁ ଜାଗାରେ ବି ଥାଉ, ସେ ମ୍ୟାଚ୍ ଦେଖିବା ପାଇଁ ଆମେ ଚେଷ୍ଟା କରୁ। ସବୁବେଳେ ଇଣ୍ଡିଆର ଜିତିବା ପାଇଁ ସବୁବେଳେ ଆଶା କରିଥାଉ।
सर, इंडिया ऑब्वियसली इंडिया को सपोर्ट करेंगे सर। बहुत सारे अच्छे अच्छे बैट्समैन हैं, KL Rahul, Virat Kohli, MS Dhoni, Shikhar Dhawan तो अभी इंजर्ड हैं, उनके बदले दिनेश कार्तिक खेलेंगे और best bowler Bumrah, Bhuvneshwar Kumar. Yes sir, obviously India जीतेगा, 100% श्योर।
ଯାହାକି ଆମର ମ୍ୟାଚ୍ ଅଛି ଇଣ୍ଡିଆ ପାକିସ୍ତାନର, ସେଥିରେ ଆମେ ଭାରି ଭାରି ଖୁସି ଯେ ଆମେ ଇଣ୍ଡିଆ ଏଥିରେ ଜିତିବ ବୋଲି। ଆମେ ଜାଣୁଛୁ ସବୁ ବର୍ଷ ଇଣ୍ଡିଆ ଜିତେ, ବାକି ୱାର୍ଲଡ଼ କପ୍ରେ ପାକିସ୍ତାନକୁ ହରାଏ, ଏଥର ବି ହରାଇବ। ଆମେ ଜାଣିଛୁ ଯେ ରୋହିତ ଶର୍ମା ଆଉ ଆମର ଓପନର ଯେଉଁ ଅଛନ୍ତି, ଏଥର ତ ଶିଖର ଧୱନ ନାହାନ୍ତି, ସେଥିରେ ଦୁଃଖ ଅଛି, କିନ୍ତୁ ଶିଖର ଧୱନ ଏଥର ଖେଳିପାରିବେନି, କିନ୍ତୁ ଦୁଃଖ ଅଛି ଯାହାକି ରୋହିତ ଶର୍ମା ଏଥର ଖେଳିବ, ଭଲ ଖେଳିବ ଆମ ଆଶା ଅଛି। ବିରାଟ କୋହଲି ଏଥର ସେଞ୍ଚୁରୀ କରିବେ, ଧୋନି ବି ସେଞ୍ଚୁରୀ କରିବେ। ଆମେ ହେଉଛୁ ଧୋନିର ବହୁତ ବଡ଼ ଫ୍ୟାନ୍, ତ ଆମେ ଚାହୁଁଛୁ ଯେ ଧୋନିକୁ ବି ବ୍ୟାଟିଂ ଚାନ୍ସ ମିଳୁ, ଧୋନି ବହୁତ ଭଲ ପାଳିରେ ଖେଳନ୍ତୁ।
इंडिया को ज़्यादातर सपोर्ट करते हैं क्योंकि वो अच्छा टीम है हमारे ओर से। उसमें धोनी, विराट कोहली और शिखर धवन जैसे बहुत अच्छे प्लेयर हैं, बुमराह जैसे, चहल जैसे बॉलर हैं, इसलिए इंडिया ही जीतेगा।
मैं ନା ଯେତେ ବି ଖେଳ ଦେଖିଲୁଣି, ଇଣ୍ଡିଆର ବ୍ୟାଟିଂ ଲାଇନ୍ ତ ବହୁତ ଭଲ ଅଛି, କିନ୍ତୁ ବୋଲରରେ ଆମର ବୁମରା ଯିଏ ଅଛନ୍ତି, ଯେ ଲାଷ୍ଟ 5 ଓଭରଟା ପୁରା ଇକୋନୋମି ପୁରା ଭଲରେ ରଖୁଛନ୍ତି। ଏମିତି ହେଲେ ଆମର ଓପନର୍ ଅଛନ୍ତି ରୋହିତ ଶର୍ମା ଆଉ KL Rahul। KL Rahul ବର୍ତ୍ତମାନ IPLରେ ବହୁତ ଫର୍ମରେ ଅଛନ୍ତି। ଏମିତି ବ୍ୟାଟିଂ ଲାଇନ୍ ବି ଆମର ଭଲ ଅଛି ଆଉ ବୋଲିଂ ଲାଇନ୍ ବି ବହୁତ ଭଲ ଅଛି।
ଜିତିବ ବୋଲି କାଲି ଭାବୁଛନ୍ତି?
ଜିତିବ ତ ଆମର ଇଣ୍ଡିଆ ହିଁ ଜିତିବ।
मैं बोलना चाहूँगा, इंडिया श्योरली विन करेगा क्योंकि पाकिस्तान का फॉर्म बेकार है और वो ऑस्ट्रेलिया के साथ ऐसे खेले हैं जैसे बच्चे खेल रहे हैं और उनको कैच पकड़ना भी नहीं आता। और इंडिया का फॉर्म बहुत ही बेटर है और इंडिया बोल के जीतेगा। India is best.
India ଏବେ ୱାର୍ଲଡରେ ଷ୍ଟ୍ରଙ୍ଗ ନମ୍ବର ୱାନ୍ ଟିମ୍ ଅଛି, ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ନମ୍ବର ୱାନ୍ ବୋଲର ଅଛନ୍ତି, ଷ୍ଟ୍ରଙ୍ଗ ଅଛି ଟିମ୍ ନା।
ମ୍ୟାଚ୍ ତ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାହେଲେ ବି ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହେ। ଓବିୟସଲି ଇଣ୍ଡିଆ ଜିତିବ, ଆଉ କିଛି ନାହିଁ।
ସବୁବେଳେ ଏକ୍ସାଇଟେଡ଼ ହୁଏ ଭାରତ ପାକିସ୍ତାନ, ବହୁତ ଏନ୍ଜୟ କରୁ। ଆମର ବ୍ୟାଟିଂ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଅଛି, ଫିଲ୍ଡିଂ, ବ୍ୟାଟିଂ, ବୋଲିଂ, ଏଭ୍ରି ସବୁଥିରେ ସବୁ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ଅଛି। ବର୍ତ୍ତମାନ ଆମେ ଭଲ କରିବୁ ଆଶା କରୁଛି ଭଲ।
ତ ନିହାତି ଭାବରେ ଆମେ ଇଣ୍ଡିଆକୁ ସପୋର୍ଟ କରିବୁ, କାରଣ ଯେହେତୁ ଆମେ ଇଣ୍ଡିଆ ଇଏ ତ ଏବେ ଜାଣିଥିବେ ଆପଣ ଯେଉଁ ଏ ମଝିରେ ୱାର୍ ଭଳିଆ ପରିସ୍ଥିତି ଉପୁଜିଥିଲା, ତ ସେଥିପାଇଁ ଆମେ ନିହାତି ଭାବେ ରୋମାଞ୍ଚକର, ସମସ୍ତଙ୍କ ଆଖିର ଦୃଷ୍ଟିରେ ରହିବ ଏ ମ୍ୟାଚ୍ ଉପରେ ନିହାତି ଭାବରେ।
ଏ ମ୍ୟାଚ୍ ତ କାଫି ଉତ୍କଣ୍ଠାପୂର୍ଣ୍ଣ ହୁଏ ସବୁବେଳେ ବି। ଆଜି ପର୍ଯ୍ୟନ୍ତ ଭାରତ ପାକିସ୍ତାନ ସହିତ ଯେତେବେଳେ ବି କ୍ରିକେଟ ମ୍ୟାଚ୍ ହୁଏ, ଯେତେ ବନ୍ଧୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ସବୁବେଳେ ଗୋଟେ ଫିଲିଙ୍ଗସ୍ ଥାଏ ଯେମିତି ଭାରତ ପାକିସ୍ତାନ ସହିତ ଲଢ଼େଇଟା ହେଉଛି। ତ ଏଇଭଳି ପସିବିଲିଟି ଅଛି, ଭଲ ଭଲ ଷ୍ଟାର ଖେଳାଳି ଅଛନ୍ତି, ଯେଉଁଥିପାଇଁ ଇଣ୍ଡିଆ ଜିତିବାର ସମ୍ଭାବନା ବହୁତ ଅଛି।